ମୁମ୍ବାଇର ସର୍ବପୁରାତନ ଓଡ଼ିଆ ସଂଗଠନ ଉତ୍କଳ ସେବା ସମିତି ପାଳିଲା ଉତ୍କଳ ଦିବସ। କୁର୍ଲା ନୌପଡ଼ା ଅଞ୍ଚଳରେ ଥିବା ଉତ୍କଳ ସେବା ସମିତି 87ତମ ଉତ୍କଳ ଦିବସ ପାଳନ କରିଛି। ଉତ୍ସବରେ ଓଡ଼ିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁମ୍ବାଇ ଉତ୍କଳ ସେବା ସମିତି ପରିଚାଳିତ ଓଡ଼ିଆ ସ୍କୁଲର ଅଧ୍ୟକ୍ଷ ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଡକ୍ଟର ଦେବ ମହାନ୍ତି ଅଧ୍ୟକ୍ଷତା କରିଥିଲେ। 5000ରୁ ଉର୍ଦ୍ଧ୍ୱ ଓଡ଼ିଆ ଉତ୍ସବରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ ଆମ ବେଙ୍ଗାଲୁରୁ ପ୍ରତିନିଧି ରଞ୍ଜନ ଆଚାର୍ଯ୍ୟ।
ଓଡ଼ିଆମାନେ ଓଡ଼ିଶା ବାହାରେ ଯେଉଁଠି ରହିଲେ ମଧ୍ୟ ତାଙ୍କର ଐତିହ୍ୟ ପରମ୍ପରାକୁ ଭୁଲି ନାହାନ୍ତି। ଏହାର ସଦ୍ୟ ଉଦାହରଣ ହେଉଛି ଆଜି ମୁମ୍ବାଇର କୁର୍ଲା ଅଞ୍ଚଳରେ ଓଡ଼ିଆର ପ୍ରବାସୀ ଓଡ଼ିଆମାନେ ପାଳୁଛନ୍ତି ଉତ୍କଳ ଦିବସ। ମୁଁ କ୍ୟାମେରାମ୍ୟାନକୁ କହିବି, ସେ ଦେଖେଇବ କେମିତି ଭରପୁର କ୍ରାଉଡ଼ ଏଠି ଅଛନ୍ତି। ମୋର୍ ଦେନ୍ 5000 କ୍ରାଉଡ଼ ମଧ୍ୟ ଏଠି ଅଛନ୍ତି। ଆସନ୍ତୁ ଆମେ କିଛି ସିଧାସଳଖ କିଛି ଭାଇ ଭଉଣୀ ଅଛନ୍ତି ଓଡ଼ିଆମାନେ କଥା ହେବା।
ସାର୍, ବହୁତ ଖୁସି ଲାଗୁଛି, କାହିଁକିନା ଏଠି ସୁରେଶ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଏ ଆଉ ଏସବୁ କରିବା ପାଇଁ ଧନ୍ୟବାଦ ଜଣାଉଛି। ଆମେ ଓଡ଼ିଶାରୁ ଆସିଛୁ, ଏଠି ବମ୍ବେରେ ବହୁତ ସୁନ୍ଦର ପ୍ରୋଗ୍ରାମ ଅଛି, ଭଲ ଲାଗୁଛି।
ଆଚ୍ଛା, thank you. ଆପଣ ନାଁ କ'ଣ?
ବହୁତ ଖୁସି ଲାଗୁଛି। ପ୍ରଥମେ ମୁଁ ସୁରେଶ ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏସବୁ କରିବା ପାଇଁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଆସନ୍ତୁ ଆଉ କିଛି ଲୋକଙ୍କ ସାଙ୍ଗେ କଥା ହେବା, ସିଧାସଳଖ କହିବା।
ବମ୍ବେ ଉତ୍କଳ ସମିତି ପକ୍ଷରୁ 88ତମ ଉତ୍କଳ ଦିବସ ପାଳନ କରୁଛୁ। ମୋ ପିଲା ଏଠି ପଢ଼ୁଥିବାରୁ ମୁଁ ନିଜକୁ ବହୁତ ଗର୍ବ ମନେ ଅନୁଭବ କରୁଛି।
ବମ୍ବେ ଉତ୍କଳ ସେବା ସମିତି ପକ୍ଷରୁ 88ତମ ଉତ୍କଳ ଦିବସ ପାଳନ କରାଯାଉଛି। ଆମ ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାକୁ କିଭଳି ବଜାୟ ରଖିବ, ସେଥିପାଇଁ ବମ୍ବେରେ ଆସିକି ଏଠି ଆମେ ବଜାୟ ରଖିବା ପାଇଁ ଏଥିପାଇଁ ଉତ୍ସବ ପାଳିତ ହେବାରୁ ଆମେ ବହୁତ ଖୁସି।
ଆପଣମାନେ ଯେମିତି ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ଗୋଟେ କଥା, ଦେଖନ୍ତୁ କେତେ ଉତ୍ସାହର ସହିତ ସେମାନେ ପାଳନ କରୁଛନ୍ତି ଉତ୍କଳ ଦିବସ। କେବଳ ସେତିକି ନୁହେଁ, ଆଉ ମଧ୍ୟ କହି ରଖିବାକୁ ଚାହିଁବି, କୁର୍ଲା ଅଞ୍ଚଳ ଯେଉଁଠି ସବୁଠୁ ପୁରୁଣା ଓଡ଼ିଆ ସ୍କୁଲ ଗୋଟେ ଅଛି, ଉତ୍କଳ ସେବା ସମିତି, ଯେଉଁଟାକି ଦୀର୍ଘ ନିୟର ଆବାଉଟ୍ 70 ବର୍ଷ ହେଲାଣି ସେ ସ୍କୁଲଟା। ତେଣୁକରି ଆମେ ଆସନ୍ତୁ ତାଙ୍କର ଅଧ୍ୟକ୍ଷ ଏଠି ଉପାଧ୍ୟକ୍ଷ, ତାଙ୍କ ସାଙ୍ଗେ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଜି ଅଭୂତପୂର୍ବ ଏଠି କାର୍ଯ୍ୟକ୍ରମ ଚାଲିଛି, କ'ଣ କହିବେ?
ଦେଖନ୍ତୁ, ମୁମ୍ବାଇରେ ପ୍ରବାସୀ ଓଡ଼ିଆ ଯେତେ ପ୍ରବାସ କରିବାକୁ ଆସିବେ ଆଉ ପ୍ରବାସ କଲା ପରେ ଓଡ଼ିଶାରୁ ମନ୍ତ୍ରୀ ଦେଖିବେ ଆଉ ମନ୍ତ୍ରୀ ବୋଲେ ଆପଣମାନେ ଓଡ଼ିଆମାନଙ୍କର କ୍ରାଉଡ୍ ଦେଖିବେ, ଆମକୁ ଲାଗୁଛି ଏଇଟା ଓଡ଼ିଶାରେ ଅଛୁ। ଆମର ସ୍କୁଲ 1991ରେ ବିଜୁ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଜି ଆମେ ଉତ୍କଳ ଦିବସ 3 ଦିନ ପରେ କରୁଛୁ।
Thank you sir, thank you. ଆସନ୍ତୁ ମନ୍ତ୍ରୀ ବି ଅଛନ୍ତି, ଇଭିନ୍ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ସିଧାସଳଖ କଥା ହେବା ତାଙ୍କ ସାଙ୍ଗରେ, ଦେଖିବା ତାଙ୍କଠୁ କିଛି ଶୁଣିବାକୁ ଚାହିଁବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ସ୍କୁଲ ଅଧ୍ୟକ୍ଷଙ୍କ ପାଖରେ। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆପଣ ଏତେ ବଡ଼ କାର୍ଯ୍ୟକ୍ରମ ଏଠି ଉତ୍କଳ ସେବା ସମିତି ତରଫରୁ ଆୟୋଜନ କରିଛନ୍ତି, କ'ଣ କହିବେ ସାର୍, କେତେ ଖୁସି ଅଛନ୍ତି?
ଆଜ୍ଞା, ମୁଁ ଆୟୋଜନ କରିନି, ଆମର ସମସ୍ତ ମେମ୍ବରମାନେ କରିଛନ୍ତି, ମୁଁ ତାଙ୍କ ପଛରେ ଅଛି। ଏବଂ ଏହାଦ୍ୱାରା କ'ଣ ଆମେ ସମସ୍ତେ ଏକତ୍ରିତ ହେଉଛେ। ଆମ ଓଡ଼ିଶା ମାଟିକୁ ଆମେ କେବେ ଭୁଲିବାନି, ସେଇଟା ହେଲା ଆମ ରୁଟ୍। ଏବଂ ତା ଦ୍ୱାରା ଯେଉଁ ସ୍କୁଲଟି ଅଛି, ସ୍କୁଲରେ ଭଲ ପିଲା ପାଠ ପଢ଼ନ୍ତୁ ଆଉ ଓଡ଼ିଶାର ନାମ ରଖନ୍ତୁ। Thank you.
ଆସନ୍ତୁ, ଆଜି ଆମର ମନ୍ତ୍ରୀ ଅଛନ୍ତି, ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସିଧାସଳଖ ତାଙ୍କ ସାଙ୍ଗରେ ମଧ୍ୟ କଥା ହେବା। ସାର୍, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। ଆଜି ମୁମ୍ବାଇ ସହରରେ ସାର୍, ଓଡ଼ିଶା ଛାଡ଼ି ଓଡ଼ିଶା ବାହାରେ ଅଛନ୍ତି, କେମିତିକା ଏଠିକା ମାହୋଲ ଅଛି ଉତ୍କଳ ଦିବସ ସମାରୋହ ପାଳନ ସାର୍?
ଦେଖିପାରୁଥିବେ, 88ତମ ଉତ୍କଳ ଦିବସ ପାଳନ ହେଉଛି। ବମ୍ବେରେ ଥିବା ପ୍ରବାସୀ ଓଡ଼ିଆ ଭାଇମାନେ ଆଜି ହଜାର ହଜାର ସଂଖ୍ୟାରେ ଏକତ୍ରିତ ହୋଇ ଓଡ଼ିଶାର କଳା ସଂସ୍କୃତିକୁ ମନେ ପକାଇବା, ପରମ୍ପରାକୁ ବଞ୍ଚାଇ ରଖିବାର ଏକ ମାଧ୍ୟମ। ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଉଲ୍ଲେଖନୀୟ ଅବଦାନ ବ୍ୟକ୍ତିତ୍ୱମାନଙ୍କୁ ପୁରସ୍କୃତ କରିବା ଏକ ମାଧ୍ୟମ। ତେଣୁ ମୁଁ ମଧ୍ୟ ଆସି ବହୁତ ଖୁସି ଯେ ଓଡ଼ିଶାରୁ 2000 କିଲୋମିଟର ଦୂରରେ ରହି ମଧ୍ୟ ଓଡ଼ିଆ କଳା ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି।
Thank you sir. ଆସନ୍ତୁ ଆଉ ମହିଳା କିଛି କଥା ହେବା।
ବହୁତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଖୁସି ଅଛନ୍ତି?
ଆଜ୍ଞା।
ଆଚ୍ଛା, ମୁଁ ଯେମିତି ଆପଣମାନେ ସମସ୍ତେ ଯେମିତି ଦେଖୁଥିଲେ, ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇଟା ଗୋଟେ ମିନି ଓଡ଼ିଶା ଏଠି ପ୍ରସ୍ତୁତ ହେଇଯାଇଛି। ମିନି ଓଡ଼ିଶା ଯେଉଁଠିକି ସମସ୍ତେ ଏକ ସ୍ୱରରେ କହୁଛନ୍ତି ଆମ ଓଡ଼ିଶା ମହାନ, ଆମ ଓଡ଼ିଆ ମାଟି ମହାନ ଏବଂ ଓଡ଼ିଆ ଜାତି ମଧ୍ୟ ଯେଉଁଠି ରହିଲେ ନିଜର ଭାଷା ସଂସ୍କୃତିକୁ ଭୁଲିବାକୁ ସେ କେବେ ଚାହୁଁନି, ନିଜ ଭାଷା ସଂସ୍କୃତି ଉପରେ ଆଣିବାକୁ ସେ ଚେଷ୍ଟା କରୁଛି। କ୍ୟାମେରା ପର୍ସନ ଅଜୟ କୁମାର ଶାହ, ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ମୁମ୍ବାଇ।